ବ୍ରେକିଂ ନ୍ୟୁଜ୍ ଆସି ଆମ ପାଖରେ ପହଞ୍ଚି ଯାଇଛି। କରୋନା ପାଇଁ ଆଉ 2 ସପ୍ତାହ ବଢିଲା ଲକଡାଉନ ଏବଂ ଯେଉଁଭଳି ଭାବେ ଆଶଙ୍କା କରାଯାଉଥିଲା ଯେ ଯଦି ଲକଡାଉନ ମେ 3 ତାରିଖରେ ସରିଯାଉଛି, ତାହେଲେ ସ୍ଥିତି କଣ ହେବ? ହଠାତ୍ ଯେତେବେଳେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲୋକମାନେ ଆସିବେ ବିନା କୌଣସି ରେଜିଷ୍ଟ୍ରେସନରେ, ବିନା କୌଣସି ନିୟମ ମାନି, ସେତେବେଳେ ଇଏ କରୋନାକୁ ଗୋଟେ ପ୍ରକାରରେ ଆମେ କଣ୍ଟ୍ରୋଲ କରିପାରିବା ତ? ଏବଂ ଇଏ ବୋଧ ହୁଏ ଅସମ୍ଭବ ଥିଲା ଏବଂ ସେଥିପାଇଁ ପୁଣି ଥରେ ବଢ଼ାଯାଇଛି ଲକଡାଉନକୁ। ମେ 3 ପର୍ଯ୍ୟନ୍ତ ଲକଡାଉନ ଥିଲା, କିନ୍ତୁ ମେ 4ରୁ ପୁଣି 2 ସପ୍ତାହ ପାଇଁ ବଢ଼ିଲା ଲକଡାଉନ। ଏବଂ ବୋଧହୁଏ ସରକାର ହୃଦବୋଧ କରିଥିବେ ଯେ ଲକଡାଉନ ଖୋଲିଲେ କୋଭିଡ-19 ଯେଉଁ ସ୍ଥିତିରେ ଅଛି, ସେ ସ୍ଥିତି ଉଦ୍ବେଗଜନକକୁ ପଳାଇବ, ସେ ସ୍ଥିତି ବେଶ ଭୟାବହ ହେଇଯିବ ଏବଂ ସେଥିପାଇଁ ଲକଡାଉନକୁ ଆଉ 2 ସପ୍ତାହ ପାଇଁ ବଢ଼ାଯାଇଛି। ତେବେ ଇଏ 2 ସପ୍ତାହ ପାଇଁ ମେ 4ରୁ ହିଁ ଲକଡାଉନ ବଢ଼ିଲା ଏବଂ ମେ 4ରୁ ଇଏ ଲାଗୁ ହେବ। କିନ୍ତୁ ଗୋଟେ କଥା ଦେଖିବାର ଅଛି ଯେ ଯେଉଁଭଳି ଭାବେ କେନ୍ଦ୍ର ଗୃହ ମନ୍ତ୍ରାଳୟ କଥା କୁହନ୍ତୁ, ଓଡ଼ିଶା ସରକାରଙ୍କ କଥା କୁହନ୍ତୁ, ଯେ କିଛି ଦୋକାନ ବଜାର ଯଦି ଆମେ ଦେଖିବା କୋହଳ କରାଯାଇଥିଲା ଏବଂ ସେଥିପାଇଁ କୌଣସି କ୍ରାଇଟେରିଆ ମଧ୍ୟ ନଥିଲା। କିନ୍ତୁ ଏବେ ସେଇ ସବୁକୁ କୋହଳ କରାଯିବ ନା ନାହିଁ? ଯେଉଁ ଟିକେ କୋହଳ ଦେଖିବାକୁ ମିଳୁଥିଲା ସପିଂ କମ୍ପ୍ଲେକ୍ସକୁ ଛାଡ଼ି ବାକି ବଜାର ଘାଟରେ, ଦୋକାନରେ, ସେ ନେଇକି ଆଗକୁ କୋହଳ ମନୋଭାବ ପରିପୋଷଣ କରାଯିବ କି ନାହିଁ, ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଇଏ ଆଶଙ୍କା ଥିଲା ଯେ କୋଉଠି ନା କୋଉଠି ବୋଧ ହୁଏ ମେ 3ରେ ଲକଡାଉନ ସରୁନି, ଲକଡାଉନ ଆହୁରି ବଢିପାରେ ଏବଂ ସେ ଆଶଙ୍କା ସତ ହୋଇଛି, ଆହୁରି 2 ସପ୍ତାହ ଲକଡାଉନ ବଢିଲା।
ନିଶ୍ଚିତ ଭାବରେ ଯୋଉ ଆଶଙ୍କା କରାଯାଉଥିଲା, ସେ ଆଶଙ୍କା ସତ୍ୟରେ ପରିଣତ ହେଲା ଏବଂ ଯାହା ଦେଖିବା ବର୍ତ୍ତମାନ ଯେଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି, ସେ ଦୃଷ୍ଟିରୁ ଆମେ ଆଶଙ୍କା କରାଯାଉଥିଲା ଯେ ଲକଡାଉନର ଅବଧିକୁ ନିଶ୍ଚିତ ଭାବରେ ବୃଦ୍ଧି କରାଯିବ। କିନ୍ତୁ ଏ ଭିତରେ ସରକାର କେତେକ କୋହଳ ବ୍ୟବସ୍ଥା ମଧ୍ୟ ଘୋଷଣା କରିଛନ୍ତି। ତେଣୁ ଇଏ ଗୋଟେ ମଡିଫାଏଡ ଲକଡାଉନ ବୋଲି କୁହାଯିବ ନିଶ୍ଚିତ ଭାବରେ, ସଂଶୋଧିତ ଲକଡାଉନ। କାରଣ ଲକଡାଉନର ପ୍ରଥମ ପର୍ଯ୍ୟାୟ ଦେଖନ୍ତୁ, ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଦେଖନ୍ତୁ ଏବଂ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଦେଖନ୍ତୁ। ଧୀରେ ଧୀରେ ଯେଭଳି ଭାବରେ ଦେଶକୁ ବର୍ତ୍ତମାନ ତିନୋଟି ଜୋନରେ ବିଭକ୍ତ କରାଯାଇଛି, ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍, ସେଥିରୁ କଡ଼ାକଡ଼ି ଭାବରେ ଯୋଉଗୁଡ଼ିକ ରେଡ୍ ଜୋନ୍ ରହିଛି, ସେଥିରେ କଡ଼ାକଡ଼ି ଭାବରେ ଲକଡାଉନକୁ ପାଳନ କରାଯିବ। ଅରେଞ୍ଜ ଜୋନ୍କୁ ମଧ୍ୟ ସେଇଭଳି ଭାବରେ କିଛି କଟକଣା ଲାଗୁ ରହିବ ଏବଂ ଗ୍ରୀନ୍ ଜୋନ୍ରେ କିଭଳି ଭାବରେ ସ୍ୱାଭାବିକ ଅବସ୍ଥା ଫେରିବ, ସେ ଦିଗରେ ମଧ୍ୟ ଚେଷ୍ଟା କରାଯିବ। ତେଣୁ ଇଏ ଗୋଟେ ନୂଆ ଆପ୍ରୋଚ ବୋଲି କୁହାଯିବ ନିଶ୍ଚିତ ଭାବରେ ସରକାରଙ୍କର। ଏବଂ ଏଥିରେ ଷ୍ଟେଟ୍ ୱାଇଜ ଯୋଉ ଚିତ୍ର ରହିଛି ଆମର ମଧ୍ୟ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ତିନୋଟି ଜିଲ୍ଲା ଆସୁଥିଲା ରେଡ୍ ଜୋନ୍ରେ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଏଇ ଯୋଉ ଲୋକଙ୍କ ଭିତରେ ଯୋଉ ଆଲୋଚନା ଚାଲିଥିଲା ଯେ ନିଶ୍ଚିତ ଭାବରେ ଗୋଟେ ଆଶା ଆଶଙ୍କା ଥିଲା ଯେ ଲକଡାଉନର ଅବଧି ବଢିବ କି ନାହିଁ, କିନ୍ତୁ ଧୀରେ ଧୀରେ ଦେଖନ୍ତୁ କୃଷି କ୍ଷେତ୍ରରେ କିଛି କୋହଳ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଯେଭଳି ବ୍ୟବସାୟିକ କ୍ଷେତ୍ର ମଧ୍ୟ ଦେଖିବା, ସେଇ କ୍ଷେତ୍ରରେ ମଧ୍ୟ କିଛି କୋହଳ ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଛି ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତେଣୁ ଇଏ ଗୋଟିଏ ମଡିଫାଏଡ ଲକଡାଉନ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଧୀରେ ଧୀରେ ଯୋଉ ଯୋଉ ଅଞ୍ଚଳ ଗୁଡ଼ିକରେ ସଂକ୍ରମଣର ସଂଖ୍ୟା କମ ରହିଛି, ଯୋଉଟା ଗ୍ରୀନ ଜୋନ୍ ଆମେ କହୁଛେ, ସେଠି କିଭଳି ଭାବରେ ସ୍ୱାଭାବିକ ଭାବରେ ଚାଲିବ। ଆଜି ତ ପ୍ରଥମ ଥର ପାଇଁ ଭାରତ ବର୍ଷରେ ଟ୍ରେନ୍ ଚାଲିବା ଆରମ୍ଭ କରିଛି ଦୀର୍ଘ ଦିନର ବ୍ୟବଧାନ ପରେ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ଚେଷ୍ଟା କରାଯିବ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଆମ ସହିତ ଥାନ୍ତୁ, ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛୁ। ତେବେ ବଢିଲା ଆହୁରି 2 ସପ୍ତାହ ଲକଡାଉନର ଅବଧି। ମେ 3ରେ ଲକଡାଉନ ଶେଷ ହେବାର ଥିଲା, କିନ୍ତୁ ମେ 4ରୁ ଆଉ 2 ସପ୍ତାହକୁ ବଢାଇଛନ୍ତି ସରକାର ଲକଡାଉନକୁ। ଗୃହ ମନ୍ତ୍ରାଳୟର ଇଏ ବିଜ୍ଞପ୍ତି ଆସିଛି ଯେ ଆହୁରି 2 ସପ୍ତାହ ଜାରି ରହିବ ଲକଡାଉନ।